Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଇଣ୍ଡିଆ ରେଲୱେ ତରଫରୁ ଆସିଛି ବହୁତ ସାରା ଭ୍ୟାକେନ୍ସି। ସେ ଭ୍ୟାକେନ୍ସି କି କେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କ ଏଜ୍ ଲିମିଟ୍ କେତେ ରହିବ, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଆଉ ଏକ୍ଜାମ୍ ଫିସ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସବୁ କିଛି ଫୁଲ୍ ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଚାଲନ୍ତୁ ଏବେ ଫୁଲ୍ ଇନଫର୍ମେସନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆସିଛି ଆପଣଙ୍କର ଇଣ୍ଡିଆ ରେଲୱେ ତରଫରୁ। ଦେଖିପାରୁଥିବେ, ପୋଷ୍ଟ ନେମ୍ ଦେଇଛି Computer Operator and Programming Assistant, COPA। Branch ଦେଇଛି ଅଲ୍ ଦେଇଛି, ପୋଜିସନ୍ ଆପଣଙ୍କର 5 ଦେଇଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖୁଥିବେ, ମାଟ୍ରିକୁଲେସନ୍, ITI certificate ଆପଣ ଥିବା ଦରକାର। ତାପରେ NCVT, SCVT। ତାପରେ ଡ୍ୟୁରେସନ୍ ଆପଣ କେଉଁମାନେ କେତେ ଦିନ ବର୍ଷେ ଥିବା ଆପଣଙ୍କର ଦେଇଛି 12 ମନ୍ଥ। ତେଣୁ ଉପର ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ 15 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। SC ST 5 year relaxation ରହିଛି ଆଉ OBC 3 year ରହିଛି, ଏକ୍ସ ସର୍ଭିସମ୍ୟାନ୍ 10 ଇୟର୍ ରହିଛି, PWBD ସେଇଟା ହେଉଛି 10 ଇୟର୍ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଦେଖିପାରୁଥିବେ। ତ ଯେଉଁ ଜାଗାରେ ବି ଆପଣଙ୍କ ଦେଇଛି ସାଉଥ୍ ଜୋନ୍ରେ, ଆପଣ ସେଇ ଜାଗାରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ବାହାରିଛି ଏଇଟା ନୋଟିଫିକେସନ୍ ଆପଣଙ୍କର 23, ସରି, 24/3/2025ରେ ହିଁ ଏଇ ନୋଟିଫିକେସନ୍ଟି ଆପଣଙ୍କର ଆସିଛି। ଦେଖିପାରୁଥିବେ ପୋଷ୍ଟ ସବୁ ଏକ୍ସିକ୍ୟୁଟିଭ୍ ମ୍ୟାନ୍। ଦେଖନ୍ତୁ, ସବୁ ଦେଇଛି ତାର କ'ଣ। ଏଇଟାର କଣ୍ଡିସନ୍ ହେଉଛି ଆପଣ ଗ୍ରାଜୁଏସନ୍ କରିଥିବେ, CA inter କରିଥିବେ, ସପ୍ଲାଇ ଆଣ୍ଡ ସିପ୍ଲାର, ଏଇଟା 12 ମନ୍ଥ। ତ ଥାର୍ଡ଼ ଦେଖନ୍ତୁ, HR executive payroll, ତାପରେ ଏମ୍ପ୍ଲୟ ଡାଟା ମ୍ୟାନେଜମେଣ୍ଟ, ଏଇଟା ଫାଇନାନ୍ସର ଟୁ ରହୁଛି। ଆର ବି ଗ୍ରାଜୁଏଟ୍ ଆପଣ ବା ଗ୍ରାଜୁଏସନ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିଥିବେ, 12 ମନ୍ଥ। ତ ଏ ସାରା ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଆପଣ ଯଦି ବି ମାନେ ମିନିମମ୍ ଆପଣ ଯଦି 10th pass କରିଥିବେ, ତ ଏହାକୁ ଆପଣ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଯେଉଁ ଆପ୍ଲାଏ କରିବେ କେଉଁ ପୋର୍ଟାଲରେ, ଦେଖନ୍ତୁ, https://apprenticeship.government.in। ତ ଏଇଥିରେ ଆପଣ ଯାଇକିରି ଆପ୍ଲାଏ କରିବେ କି ଫ୍ରି ଜବ୍ ଆଲର୍ଟରେ ଯଦି ବି ଆପଣ ଯାଉଥିବେ, ସେଇଠି ଦେଖିଦେବେ। ତ ଏହାକୁ ଆପ୍ଲାଏ ପାଇଁ ବି ଦେଇଦେଇଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣ ଏହା ରହିଛି କି ଆପଣଙ୍କୁ କୌଣସି ଏକ୍ଜାମ୍ କି ଭାଇବା ଦେବାକୁ ପଡ଼ିବନି। ଯେମିତି ଆପଣଙ୍କର ପୋଷ୍ଟାଲ ସିଲେକ୍ସନ୍ ହେଉଛି ମାର୍କ ବେସିସ୍, ତ ଏଥିରେ ସେଇ ମାର୍କ ବେସିସ୍ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ମ୍ୟାଟ୍ରିକରେ ଭଲ ମାର୍କ ରହିଛି, ସେମାନେ ଲେଟ୍ ନ କରି ଯଥାଶୀଘ୍ର ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅନଲାଇନ୍ ଆପଣ ଆପ୍ଲାଏ କେବେଠୁ କରିବେ ନା 24/3/2025ରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 7/4/2025। ଆ ଭିତରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଡେଟ୍ ଭିତରେ ଆପଣ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ବହୁତ ଭଲ ପୋଷ୍ଟ ରହିଛି ବି, ଆପଣଙ୍କର ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବନି କି ଭାଇବା ନାହିଁ, କିଛି ନାହିଁ, ଆପଣ ମାର୍କ ବେସିସ୍ ସିଲେକ୍ସନ୍। ତ ଫ୍ରେଣ୍ଡସ୍, ଆପଣ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ଧର ମ୍ୟାଟ୍ରିକ୍ ରହିଛି, ସେମାନେ ତାଙ୍କର ମିନିମମ୍ 50% ଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆ ଦେହରେ ବି ଆପଣଙ୍କ ରିଜର୍ଭେସନ୍ ରହିଛି। ଯେଉଁମାନେ PWD ରହିଛନ୍ତି, ସେମାନଙ୍କର ରିଜର୍ଭେସନ୍ ହେଉଛି 10% ତାଙ୍କୁ ରିଲାକ୍ସେସନ୍ ମିଳୁଛି। ତ ଫ୍ରେଣ୍ଡସ୍, SC STରେ ଏସବୁ କିଛି କିଛି କହିନି, କିନ୍ତୁ PWDଙ୍କର ଯଦି ସେ ଥିବେ 40%, ତେବେ ସେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, SC ଯେଉଁମାନଙ୍କର ରହିଛି ଫାଇନାନ୍ସିଆଲ୍ ବା ଇକୋନୋମିକାଲ୍ ୱିକ୍ ଅଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ, ତାଙ୍କୁ ବି ରିଲାକ୍ସେସନ୍ ଦିଆଯିବ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଭାଇବା ନାହିଁ, କେବଳ ମାର୍କ ବେସିସ୍ ଆପଣଙ୍କର ସିଲେକ୍ସନ୍ ଆଧିରେ ରହୁଛି। ଆଉ ଦେଖନ୍ତୁ, ଯଦି ଆପଣ ମାନେ ଆପ୍ଲାଏ କରିଛନ୍ତି, ଦୁଇ ଜଣଙ୍କ ସେମ୍ ମାର୍କ ରହିଛି, କାହାକୁ ଫାଷ୍ଟ ସେମାନେ ସିଲେକ୍ସନ୍ ଦେବେ ନା ଯାହାର ଏଜ୍ ଅଧିକ ତାକୁ ସେମାନେ ପ୍ରଥମ ସିଲେକ୍ସନ୍ ବା ଜବ୍ ଦେବେ, ଯାହା ଏଜ୍ କମ୍ ତାକୁ ଦେବେ ନାହିଁ। ତ ଫ୍ରେଣ୍ଡସ୍, ତ ଏଇମାନେ ଯେଉଁମାନଙ୍କ 50% ରହୁଛି ମାର୍କ, ସେମାନେ ଆପ୍ଲାଏ କରିଦିଅନ୍ତି। ଏଇଟା ପୋଷ୍ଟାଲ ପରିକି ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେଇମାନେ ହିଁ ସିଲେକ୍ସନ୍ ପାଇବେ ଏଥିରେ।
ଏବେ ଦେଖିଦିଅନ୍ତୁ କି କେଉଁମାନେ ମାନେ ମନ୍ଥଲି କେତେ ଟଙ୍କା ଲେଖା ପାଇବେ। ଦେଖନ୍ତୁ, ଯିଏ ସ୍କୁଲ ପାସ୍ ଆଉଟ୍ ହୋଇଥିବେ କ୍ଲାସ୍ 5ରୁ 9, ସେମାନଙ୍କୁ 5000 ଲେଖା ପର୍ ମନ୍ଥ। ଯିଏ ପାସ୍ ହେଇଥିବେ 10th, ତାଙ୍କୁ 6000 ଲେଖା ମନ୍ଥ। ଯିଏ 12 ପାସ୍ କରିଥିବେ, ତାଙ୍କୁ 7000 ଲେଖା ମନ୍ଥ, ମାନେ ମନ୍ଥଲି ସାଲାରୀ ମିଳେ। ଏମିତି ସାରା ବହୁତ ସାରା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟେବୁଲଟା କେତେ କ'ଣ ପାଇବେ ସମସ୍ତଙ୍କୁ ଦିଆହେଇଛି। ଦେଖନ୍ତୁ, ସେ କହିଲା କି ଜେନେରାଲ ଇଣ୍ଟ୍ରୋଡକ୍ସନ୍ କହିଲା କି ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁକିଛି ଠିକ୍ ଠିକ୍ ଥିବା ଦରକାର ଆପ୍ଲାଏ ଟାଇମ୍ରେ, ନହେଲେ ଆପଣଙ୍କୁ ସେ ରିଜେକ୍ଟ କରିଦେବେ। ତ ଦେଖନ୍ତୁ, ଡକୁମେଣ୍ଟ ଯେଉଁ ସବମିଟ୍ କରିବେ ଆପଣ ଆପ୍ଲିକେସନ୍ ସରି ଅନଲାଇନ୍ ଟାଇମ୍ରେ, ତ ଆପଣ 10th standard marksheet ଦେବେ, ITI standard marksheet ଦେବେ, ସାର୍ଟିଫିକେଟ୍ ପ୍ରୁଫ୍ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି 10th standard, ତାକୁ ଆପଣ ଦେବେ, ITI certificate ଦେବେ, ଆପଣ ଯଦି NCVT କରିଥିବେ ତାକୁ ଦେବେ, କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ଆପଣ ଯଦି PWD ଅଛନ୍ତି କ୍ୟାଣ୍ଡିଡେଟ୍, ତ ଆପଣ ସେ ସାର୍ଟିଫିକେଟ୍ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯିଏ ବି ୟାକୁ ଆପ୍ଲାଏ କରିବେ, ସେମାନେ ତାଙ୍କର ଫଟୋ ଦେବେ, ତାପରେ ତାଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ଯାହା ବି ଆପଣ ଡେଲି ଆପ୍ଲାଏ କରୁଛନ୍ତି, ସେମିତି ହିଁ ସବୁ ଦେବାକୁ ପଡ଼ିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଯେଉଁ ପୋଷ୍ଟଟି ଆପଣଙ୍କ ଆସିଛି ରେଲୱେ ତରଫରୁ ଫୁଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ସବୁଦିନ ଜବ୍ ଇନଫର୍ମେସନ୍ ଭିଡ଼ିଓ ଦେଇ ଆସୁଥିବି।